ଆଜି ଆସି ପହଞ୍ଚିଛି ରାୟଗଡ଼ା ଜିଲ୍ଲାର ଜେକେପୁରଠାରେ। ଲକଡାଉନର ଚତୁର୍ଥ ଦିନ କ'ଣ ରହିଛି ଏଠାରେ ସ୍ଥିତି, ମୁଁ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଜେକେର ଦୃଶ୍ୟ ଟିକେ ଦେଖାଇବେ। ବର୍ତ୍ତମାନ ଏଠାରେ ଯେଉଁ ସ୍ଥିତି ରହିଛି, ଏଠାରେ ଅଯଥା କୌଣସି ଲୋକ ବାହାରକୁ ବାହାରିବାକୁ ମନା କରାଯାଉଛି। ଯେକୌଣସି ଲୋକ ଯଦି ଘରୁ ବାହାରକୁ ବାହାରନ୍ତି, ତାଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଉଛି ଯେ ସେମାନେ ଅଯଥା ବାହାରକୁ ବାହାରିବାକୁ ମନା କରାଯାଉଛି। ଏବଂ ଏପଟେ ଦେଖିପାରୁଥିବେ ଆପଣ, ପୋଲିସ ଭାଇମାନେ ଆମର ଆମ୍ବୁଲାନ୍ସକୁ ଏବଂ ପେଟ୍ରୋଲ ଡିଜେଲ ଗାଡ଼ିକୁ, ଦୈନିକ ଆବଶ୍ୟକ ଯେଉଁ ଜିନିଷ ରହିଛି, ସେ ଗାଡ଼ି ଯାକୁ ହିଁ ଛଡ଼ାଯାଉଛି। ଜେକେ ପୋଲିସ ତରଫରୁ ସୂଚନା ଦିଆଯାଉଛି ଯେ ଅଯଥା କିଏ ଗହଳି କରନ୍ତୁ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଆସନ୍ତି ବାଇକରେ କିମ୍ବା କାରରେ, ସେମାନଙ୍କର ପରାମର୍ଶ ନିଆଯାଉଛି ଯେ ସେମାନେ ବାହାରିଥିବାର କାରଣ କ'ଣ ଓ ତାଙ୍କର କାମ କ'ଣ ରହିଛି। ଯଦି ଅନାବଶ୍ୟକରେ କିଏ ଘରୁ ବାହାରକୁ ବାହାରନ୍ତି, ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ପଚାରିବା କ'ଣ ରହିଛି ଏଠାର ସ୍ଥିତି। ଆମ ସହ ବର୍ତ୍ତମାନ ଅଛନ୍ତି ଏଠାକାର ସବ୍ ଇନ୍ସପେକ୍ଟର ଭାସ୍କର ମାନିଆ ସାର୍। ଆମ କାର୍ଯ୍ୟକ୍ରମ ଆପଣ ସ୍ୱାଗତ ସାର୍। ସାର୍, ଆଜି ଲକଡାଉନର ଚତୁର୍ଥ ଦିନ ପହଞ୍ଚିଲାଣି, ଜେକେରେ କ'ଣ ରହିଛି ସାର୍ ସ୍ଥିତି?
ଲକଡାଉନ ନିୟମ ଅନୁସାରେ ଲୋକମାନେ ମାନୁଛନ୍ତି ବି। ଯେଉଁମାନେ ଅତ୍ୟାବଶ୍ୟକ ପଡ଼ୁଛି ଜିନିଷ କିଣିବା ପାଇଁ ଆସୁଛନ୍ତି, ଆଉ ବି ଯୁଆଡ଼େ ଏମର୍ଜେନ୍ସି ଯାଉଛି, ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପରମିସନ୍ ନେଉଛନ୍ତି। ଅଯଥାରେ କେହି ବୁଲାବୁଲି କରୁନାହାନ୍ତି ବି। ଯିଏ ଆସୁଛନ୍ତି, ଆମେ ଏସ୍ ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ତାକୁ ବୁଝାଉଛୁ, ସେ ବି ବୁଝୁଛନ୍ତି। ଆଉ ପଥର ନ ଆସିବା ପାଇଁ ବି ଆମକୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଆଉ ଇଏ ଲକଡାଉନ ନିୟମକୁ ସେମାନେ ପାଳନ କରୁଛନ୍ତି।
ସାର୍, ଆଉ ଗୋଟେ କଥା କହିବେ ସାର୍, ଏବେ ଯଦି କୌଣସି ବ୍ୟକ୍ତି ବାରମ୍ବାର ଯଦି ବାହାରକୁ ଆସନ୍ତି, ତ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବାର ସେମିତି କ'ଣ କାର୍ଯ୍ୟ ରହିଛି ସାର୍?
ଯଦି ଅଯଥାରେ କୌଣସି ବ୍ୟକ୍ତି ବାର ବାର ଆସନ୍ତି, ତାହେଲେ ଆମର ଏଇଟା ଏମର୍ଜେନ୍ସି ଅନୁସାରେ ତାଙ୍କ ଉପରେ ବି ଆଇନ ଅନୁଯାୟୀ କଠୋର ଦଣ୍ଡ ନିଆଯିବ ବୋଲି ବି କୁହାହେଉଛି। ଏମିତି ଭୁଲ କେହି ବି ଏପର୍ଯ୍ୟନ୍ତ କରିନାହାନ୍ତି। ଲୋକମାନେ ବି ଏସ୍ ପି ସାର୍, କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ୍ ବି ମାନୁଛନ୍ତି। ଆଉ ଏଇଟା ତ ବିଶ୍ୱବାସୀ ସମସ୍ତଙ୍କ ଭଲ ପାଇଁ ଏଇଟା କରାହେଉଛି। ସ୍ୱାସ୍ଥ୍ୟ ସେବା ପାଇଁ ବି ଭଲ ରହିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଲୋକମାନଙ୍କୁ ବୁଝାବୁଝି ବି କରୁଛୁ ଲୋକମାନେ।
ବହୁତ ବହୁତ ଧନ୍ୟବାଦ ସାର୍।
4 ଦିନର ଫଳାଫଳ ଉପରେ ଆଜିର ଫଳାଫଳ କେମିତି ଅଛି ବୋଲି ପଚାର।
ହେଲା ଜେକେରେ ବର୍ତ୍ତମାନ ଆଜି ଦିନର ସ୍ଥିତି କ'ଣ ରହିଛି?
ଆସନ୍ତାକାଲିଠାରୁ ଆଜିର ସ୍ଥିତି ଭଲ ଅଛି। ଆଜି ବି ସେତେ ଲୋକମାନେ ବୁଲାବୁଲି କରୁନାହାନ୍ତି କି ସେତେ ଗହଳି ହେଉନି। ଆଉ ବି ଲୋକମାନେ ବୁଝୁଛନ୍ତି। ଆସନ୍ତାକାଲିଠାରୁ ଆଜି ପରିସ୍ଥିତି ଭଲ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଇଏ ଥିଲା ରାୟଗଡ଼ା ଜିଲ୍ଲା ଜେକେପୁରର ଦୃଶ୍ୟ, ଯେଉଁଠାରେ କି ଆପଣ ଶୁଣୁଥିଲେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ହେଲାଣି। ଦିନକୁ ଦିନ ସ୍ଥିତିର ନିୟନ୍ତ୍ରଣ ଚାଲିଛି। ଅଯଥା ଲୋକମାନେ ଗହଳି କରୁନାହାନ୍ତି କିମ୍ବା ଅତି ଆବଶ୍ୟକ ନହେଲେ କିଏ ଘରୁ ବାହାରକୁ ବାହାରୁନାହାନ୍ତି। ଯଦି କୌଣସି ବ୍ୟକ୍ତି ବାହାରନ୍ତି, ତାହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ କାର୍ଯ୍ୟ ରହିଛି। ରାୟଗଡ଼ା ଜିଲ୍ଲା ଜେକେପୁରରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।